ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଜଳପଥ ହେଉଛି ହର୍ମୁଜ ଦର୍ଶକ ବନ୍ଧୁ। ଆଉ ହର୍ମୁଜରେ ସଙ୍କଟ ଟଳିବାର ନାଁ ଧରୁନି। କେତେବେଳେ ଇରାନ ଆଉ କେତେବେଳେ ଆମେରିକା ଏଇ ଜଳପଥକୁ ଦେଇ ଯାଇଥିବା ଜାହାଜ ଉପରେ ଟିକସ ଲଗାଇବାକୁ କଥା ହେଉଛନ୍ତି ଆଉ ବିଶ୍ୱ ବଜାର ଉପରେ ଦାଉ ବି ସାଧୁଛନ୍ତି। ଏଠି ଘଡ଼ିକେ ଘୋଡ଼ା ଛୁଟିବା ଭଳି ଦୁଇ ଦେଶର ନିଷ୍ପତ୍ତି ବଦଳାଇବାରେ ଲାଗିଛନ୍ତି। କିନ୍ତୁ ନିଷ୍ପତ୍ତି ପରିବର୍ତ୍ତନ କରିବାର ଟ୍ରମ୍ପ ଆଗରେ ରହିଛନ୍ତି ସବୁବେଳେ। ସେ ଟ୍ରମ୍ପ ସବୁବେଳେ କୁହନ୍ତି, ମୁଁ ସବୁ ଜିନିଷରେ ଆଗରେ। ଯେବେ ଯେବେ ଯୁଦ୍ଧ ସରିବ କୁହାଯାଉଛି, ଚୁକ୍ତି ହେଇଗଲା ଭଳି ଜଣାପଡ଼ୁଛି, ସେଭଳି ସ୍ଥିତିରେ ପୁଣି ଏକ ବିବାଦ ନୂଆ ସୃଷ୍ଟି ହେଉଛି। ଏସବୁ ଭିତରେ ସବୁଠୁ ଅଧିକ ପ୍ରଭାବିତ କିଏ ଜାଣିଛନ୍ତି? ମୁଁ, ଆମେ ଭାରତୀୟମାନେ। ହର୍ମୁଜକୁ ସବୁବେଳେ ମୁକ୍ତ ରଖିବା ପାଇଁ ଟ୍ରମ୍ପ କଥା କହି ଆସୁଥିଲେ। ହେଲେ ହଠାତ୍ ତାଙ୍କ ନିଷ୍ପତ୍ତି ବଦଳି ଯାଇଛି। ଏ ରାସ୍ତା ଦେଇ ଯାଉଥିବା ଜାହାଜ ଉପରୁ 20% ଏବେ ଟିକସ ଆଦାୟ କରିବା ପାଇଁ ବାବୁ ଘୋଷଣା କରିଦେଇଛନ୍ତି ଟ୍ରମ୍ପ ଅଙ୍କଲ। ଭାଇ, ଫାଇଦା ପଇସା ଯୁଆଡ଼େ ସିଏ ସିଆଡ଼େ। ଏହା ପ୍ରତିବଦଳରେ ଆମେରିକା ହର୍ମୁଜ ଷ୍ଟ୍ରେଟ୍କୁ ସୁରକ୍ଷା ଦେବ ବୋଲି କହୁଛି। ଆରେ, ହର୍ମୁଜ ଷ୍ଟ୍ରେଟ୍କୁ ସୁରକ୍ଷା ଦେବାର କାହାର ଆବଶ୍ୟକତା ଅଛି? ଏମିତି ଘଟଣା ହେଲା, ଦେଖନ୍ତୁ, ଆପଣ ଗାଁ ଦେଇ ଗୋଟେ ନଦୀଟେ ଯାଇଛି। ସେ ନଦୀ ଭିତରେ ସେ ଗାଁ ପାଖର ଆପଣଙ୍କ ପୂର୍ବ ଗାଁର କିଛି ଲୋକ ଆସିବେ, ସେଠି ବାଡ଼ ପକାଇଦେବେ, ଦୁଇଟା ଡଙ୍ଗା ନେଇକି ଜଗିବେ ଆଉ କହିବେ ଯେ ଏଇ ନଦୀ ଦେଇକି ଯିଏ ଯିଏ ମାଛ ଧରିବ, ଯେଉଁ ଯେଉଁ ମାଛମାନେ ଯାଉଛନ୍ତି, ତାଙ୍କ ସୁରକ୍ଷା ଆମେ କରିବୁ। ସେମିତି କିଛି ପରିସ୍ଥିତି ନୁହଁ କି? ଆରେ ତ ଏଇ ହର୍ମୁଜ ତ ଖୋଲା ଥିଲା, ତମେ ତ ଯୁଦ୍ଧ ଆରମ୍ଭ କଲ, ତମେ ତ ବିଶ୍ୱ ବଜାରର ଅର୍ଥନୀତିକୁ ଭୁଷୁଡ଼ି ଦେଲ, ଏବେ କହୁଛ ଯେ ହର୍ମୁଜର ସୁରକ୍ଷା କରିବ। ଛାଡ଼, ତମେ ସୁରକ୍ଷା କରିବା ଜାଗାରେ ଭାରତୀୟଙ୍କୁ ମାରୁଛ। ହେଲେ ପୁରୁଣା ରୋଗ ଭଳି 24 ଘଣ୍ଟା ଭିତରେ ନିଜ ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରିଦେଇଛନ୍ତି ଟ୍ରମ୍ପ। ଏହା ହିଁ କୁହନ୍ତି। ଟ୍ରମ୍ପ କ'ଣ କହିଲେ ଜାଣିଛନ୍ତି ନା? ମଧ୍ୟପ୍ରାଚ୍ୟର ନେତାମାନଙ୍କ ସହ ଆଲୋଚନା ପରେ ସେ ଏହାକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓ ଅସଲ କଥା ଏହା ନୁହଁ। ଅସଲ ଏହା ହେଉଛି, କୁଏତ, ବାହାରିନ, ଯେଉଁ ଜୋର୍ଡାନ ଭଳି ଯେଉଁ ନଅଟି ଦେଶ ଅଛନ୍ତି, ସେମାନେ ଟ୍ରମ୍ପକୁ ଓଲଟା ଚାପୁଡ଼ା ମାରିଲେ ବା ତାଙ୍କ ନିଷ୍ପତ୍ତିକୁ କହିଲେ, ଭାଇ, ତମେ ଏସବୁରେ ମୁଣ୍ଡ ପୁରେଇବାର କିଏ? ତମେ ବି ଯଦି ଟିକସ ଦେଲ, ମାନେ ଯିଏ ବନ୍ଧୁର ବନ୍ଧୁ ବି, ସିଏ ବି ସେଥିରେ ଟିକସ ଦେବ, କୁଏତ ବି ଦେବ, ବାହାରିନ ବି ଦେବ। ଏବେ ଏହା ବଦଳରେ ଉପସାଗରୀୟ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ଆମେରିକାରେ ବଡ଼ ଧରଣର ପୁଞ୍ଜି ନିବେଶ କରିବେ। ଏହାଦ୍ୱାରା ଆମେରିକାରେ ଲକ୍ଷ ଲକ୍ଷ ନିଯୁକ୍ତି ସୁଯୋଗ ହେବ। ହଁ, ଖାଲି ତମ ଦେଶରେ ହେବ। ହେଲେ ଟ୍ରମ୍ପଙ୍କ ବୟାନକୁ ଦେଖିଲେ ଲାଗୁଛି ଯେ ସେ କୌଣସି ଦେଶ ନୁହେଁ, ବରଂ ନିଜ ବ୍ୟବସାୟୀ ବନ୍ଧୁଙ୍କୁ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। କାରଣ ତାଙ୍କର ପ୍ରତ୍ୟେକ ନିଷ୍ପତ୍ତି ପଛରେ ବ୍ୟବସାୟିକ ଉଦ୍ଦେଶ୍ୟ, ବ୍ୟକ୍ତିଗତ ଲାଭ ସବୁବେଳେ ଲୁଚିଥାଏ। ଟିକସ ଲଗାଇବା ନେଇ ଟ୍ରମ୍ପ ଘୋଷଣା କରିବା ପରେ ଅନେକ ଦେଶ ଏହାକୁ ସମାଲୋଚନା କରିଥିଲେ। ଇରାନ ମଧ୍ୟ ଏହାକୁ ନେଇ କଟାକ୍ଷ କରିଥିଲା। ଇରାନ ବିଦେଶ ମନ୍ତ୍ରୀ ଆବ୍ବାସ ଆରାଘଚି କହିଥିଲେ ଯେ ଯେଉଁ ସୁରକ୍ଷିତ ସାମୁଦ୍ରିକ ପଥ ଯୋଗାଇ ଦେଉଥିବା ବ୍ୟକ୍ତି ପକ୍ଷରୁ ଟିକସ ମିଳିବା ଉଚିତ ନୁହେଁ, ବା ଯିଏ ମାଗୁଛି ସିଏ ବା ଅସୁରକ୍ଷିତ ନିଜେ। ଇରାନ ସର୍ବଦା ଏହି ଦାୟିତ୍ୱ ନିଭାଇ ଆସୁଥିଲା। ସେ କଟାକ୍ଷ କରି କହିଥିଲେ ଯେ ଟ୍ରମ୍ପଙ୍କ କଥା ସଦା ସର୍ବଦା ଠିକ୍, କିନ୍ତୁ 20% ଟିକସ ବହୁତ ଅଧିକା। ଇରାନ ଏହାଠାରୁ କମ୍ ଟ୍ୟାକ୍ସ ଆଦାୟ କରିବ। ହର୍ମୁଜ ଆମେରିକାର ନୁହେଁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ। ଏଠାରେ ଆମେରିକାର ମଧ୍ୟ କିଛି ଅଧିକାର ନାହିଁ। ତଥାପି ସେଇଠୁ ଟ୍ରମ୍ପ 20% ଟିକସ ନେବାକୁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ଲାଗୁଛି ଆମେରିକା ଆଉ ଇରାନ ପରସ୍ପର ସହିତ ହାତ ମିଳେଇ ସାରିଛନ୍ତି। କାରଣ ଯେଉଁ ହର୍ମୁଜଟା ଖୋଲା ଥିଲା, ଓପେନ୍ ଥିଲା, open free for everyone, ସେଇଟାରେ ଇରାନ ବି କହୁଛି ମୁଁ ଟ୍ୟାକ୍ସ ନେବି, ଆମେରିକା ବି କହୁଛି ଟ୍ୟାକ୍ସ ନେବି। ଆମେରିକା ଯେତେବେଳେ 20% କହୁଛି, ଇରାନ ତାକୁ କମ୍ କରିବ କହୁଛି। ତା ମାନେ କ'ଣ ସଲାସୁତୁରା ହେଇକି ଏସବୁ କରୁଛନ୍ତି କି କ'ଣ? ସବୁ ଏ ଟ୍ୟାକ୍ସ ବ୍ୟବସ୍ଥା ଆଦାୟ କରିବା ପାଇଁ ବା ଏତେ ପରିମାଣର ଟଙ୍କା କ'ଣ ସତରେ କମ୍ପାନୀ ମାନେ ଦେଇପାରିବେ, ଯେଉଁ ଯେଉଁ ଟ୍ୟାକ୍ସ ଇଏ କରୁଛନ୍ତି? ଅର୍ଥାତ୍ 20% ଅର୍ଥାତ୍ ସେ ଜାହାଜରେ ଯେତେ ମୂଲ୍ୟର ଜିନିଷ ଥିବ ତାର 20%। ଅନୁମାନ କରନ୍ତୁ, 20% ଟ୍ୟାକ୍ସ କିଏ ନିଏ ଭାଇ? ଇଏ 2%, 3% ସବୁ କାମ ହୁଏ। କିନ୍ତୁ କେଉଁଠି ହୁଏ? ଯେଉଁ ଯେଉଁ ଜାହାଜ କି ଯେମିତି ପାନାମା କେନାଲ, ସେଟା ଗୋଟେ ପ୍ରାଇଭେଟ୍ ଏଜେନ୍ସି ସମ୍ଭାଳୁଛି, ଗୋଟିଏ ଦେଶ ତାକୁ ସୁରକ୍ଷିତ ରଖୁଛି। ସେଇଥିପାଇଁ ଆପଣ ଭାରତ ମହାସାଗର ଉପରେ କହିବେ ମୁଁ ଟ୍ୟାକ୍ସ ପକେଇବି, ଯେହେତୁ ଭାରତ ମହାସାଗର ଭାରତ ନାଁରେ ଅଛି। ସେଇଭଳି ପରିସ୍ଥିତି କିଛି ଏଠି। ବେଳେବେଳେ ଆପଣଙ୍କୁ ଲାଗୁନି କି ଆମେରିକା ଆଉ ଇରାନ ସବୁ କିଛି ଜାଣି ଶୁଣିକି କରୁଛନ୍ତି? ଇରାନର ଏମିତି ଏକ ଶକ୍ତି ଅଛି, ଯେଉଁ ଶକ୍ତି କି ଜାଣି ଶୁଣିକି ଆମେରିକାକୁ ଏ ଯୁଦ୍ଧ ବଢ଼ାଇବା ପାଇଁ ପ୍ରୋତ୍ସାହିତ କରୁଛି। ବେଳେବେଳେ ଲାଗେନି କି ଆମେରିକା ଏସବୁ ଜାଣିକି ଏସିଆ ମହାଦେଶ, ଭାରତ ଭଳି ଦେଶଙ୍କୁ ହଇରାଣ କରିବା ପାଇଁ ଚାହୁଁଛି? ଆରେ ଭାଇ, ଚୀନକୁ ହଇରାଣ କଲେ ଚଳିବ, ତା ପାଖରେ ବହୁତ ସମ୍ପତ୍ତି ଅଛି, ବହୁତ ସୁନା ରୂପା ରଖିଛି। ଭାରତ ଭଳି ଦେଶ ଯିଏକି ଆମେରିକାକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ହୃଦୟରେ ସ୍ୱାଗତ କରେ। ତ ଏସବୁ ଭିତରେ ସମସ୍ୟା ଘେରରେ ଥିବା ଭାରତ ପାଇଁ ତେଲ ଦର ବଢ଼ିବା ଆଉ ଏକ ସମସ୍ୟା ପାଲଟି ଯାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ?